ଓଁ ପରବ୍ରହ୍ମ ପରମାତ୍ମା ପରମେଶ୍ୱରାୟ ନମୋ ନମଃ। ଆଜିକାର ସମସ୍ତ ଅଗଣିତ ଦର୍ଶକଙ୍କ ଚରଣରେ ଏହି ଅଧମର ଅନନ୍ତ କୋଟି ପ୍ରଣାମ। ହେ ସଜ୍ଜନ, ସମସ୍ତେ ଆମେ ଆଜି ଶୋକାତୁର ହୋଇ ଉଠିଛେ। କାହିଁକି ନା ଏଇ ଯେଉଁ ବାଲେଶ୍ୱରରେ କରମଳା ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଅନେକ ଆମେ ସମସ୍ତେ ଶୋକାତୁର। କିନ୍ତୁ ହେ ସଜ୍ଜନ, ଅନେକ କହୁଛନ୍ତି ଏହା ମାଳିକାରେ ଥିଲା, ଯଦି ଆଗରୁ କାହିଁ କହୁନଥିଲେ? ହେ ସଜ୍ଜନ, ଏହି ମାଳିକା ଅନେକ ଆଗରୁ କୁହାଯାଇଛି ଏବଂ କୁହା ଚାଲିଛି, କୁହା ଚାଲିଥିବ ମଧ୍ୟ। ଏହିପରି କହୁଥିବେ, ସାଧୁ ସନ୍ଥ ଆସୁଥିବେ, ଏହି ମାଳିକାକୁ କହୁଥିବେ, ଆଗରୁ ମଧ୍ୟ କହୁଥିଲେ। ଆମେ ତାକୁ ଧ୍ୟାନ ଦେଉନାହିଁ। ଆଉ କହୁଛି ଆମେ ଆଗରୁ ଜାଣିନଥିଲେ ଯଦି କହିନଥାନ୍ତେ କାହିଁକି? କହିଥିଲେ ଆମେ ବଞ୍ଚି, କହିଥିଲେ ମଧ୍ୟ ବଞ୍ଚିପାରିବେ ନାହିଁ। କାହିଁକି ନା ହେ ସଜ୍ଜନ, ଭାଗବତରେ ଲେଖୁଛନ୍ତି ଜଗନ୍ନାଥ ଦାସ, ଯେ ଯେ ମନ୍ତ କର୍ମ କରିବ, ତେମନ୍ତ ଫଳ ସେ ଲଭିବ, ତେମନ୍ତ ଫଳ ସେ ଲଭିବ, ତେମନ୍ତ ଫଳ ସେ ଲଭିବ। ତେଣୁ ମହାପୁରୁଷ ସମସ୍ତ ସାଧୁ ସନ୍ଥ ମାନେ ଲେଖି ଯାଇଛନ୍ତି, ଭଗବାନ କଳ୍କୀରାମ କଳ୍କୀ ଅବତାର ଗ୍ରହଣ କରିବେ ଏବଂ ମ୍ଲେଚ୍ଛମାନଙ୍କୁ ବିନାଶ କରି ସନ୍ଥଜନଙ୍କୁ ପାଳନ କରିବେ। ତେଣୁ ଏ ସଜ୍ଜନ, ଏ ତ ମ୍ଲେଚ୍ଛ ସଂହାର ସମୟ। ତେଣୁ କାହାର ମୃତ୍ୟୁ ଏବଂ ଗୀତାରେ ମଧ୍ୟ କହିଛନ୍ତି ଶ୍ରୀଲ ରୂପ ଗୋସ୍ୱାମୀ, ଯେଉଁମାନେ ବ୍ରହ୍ମଦର୍ଶୀ ସେହିମାନେ କାହାର ମୃତ୍ୟୁରେ ଶୋକାତୁର କରନ୍ତି ନାହିଁ ଏବଂ କାହାର ଜନ୍ମରେ ଆନନ୍ଦିତ ମଧ୍ୟ ହୁଅନ୍ତି ନାହିଁ। କାହିଁକି ନା ଏ ତ ସଂସାର ଚକ୍ର, ସଂସାର ଲୀଳା। ତେଣୁ ହେ ସଜ୍ଜନ, ଆମକୁ ବୁଝିବାକୁ ହେବ ଭଗବାନଙ୍କର ଏଇ ଚକ୍ରାଘାତରେ ଏମାନଙ୍କର ଜୀବନ ଚକ୍ର ଲିଖିତ ହୋଇଥିଲା ବୋଲି ଆମକୁ ବୁଝିବାକୁ ହେବ। ତେଣୁ ଆମେ ଆଗକୁ କିପରି ଏମିତି ଟ୍ରେନ୍ ଦୁର୍ଘଟଣା ହେଉ, ବସ୍ ଦୁର୍ଘଟଣା ହେଉ, ଅନେକ ଦୁର୍ଘଟଣା ପଥରୁ କିପରି ନିଜକୁ ରକ୍ଷା କରିପାରିବା, ତାହା ଆମେ ଏହି ମାଳିକା ଶାସ୍ତ୍ରକୁ ପଢ଼ି ବୁଝି ଅନେକ ସିଦ୍ଧ ସାଧୁଙ୍କ ସହିତ ମିଳାମିଶା କରି ବୁଝିପାରିବା। ଆଉ ଏକ କଥା କହି ରଖୁଛି ସଜ୍ଜନ, କୌଣସି ସାଧୁଙ୍କୁ ଭର୍ତ୍ସନା କରନ୍ତୁ ନାହିଁ, ମୁନି ଋଷିମାନଙ୍କୁ ତାଚ୍ଛଲ୍ୟ କରନ୍ତୁ ନାହିଁ। କାହିଁକି ନା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ଏହି ନବଋଷିମାନଙ୍କୁ ଇଙ୍ଗିତ କରିଥିବା ଯୋଗୁଁ ଦ୍ୱାପର ଯୁଗ ଶେଷ ହୋଇଥିଲା। ଆଜି ଠିକ୍ କଳିକାଳ ମଧ୍ୟ ଆମେ ସାଧୁମାନଙ୍କୁ ବିଶ୍ୱାସ କରୁନାହିଁ। ତେଣୁ ଏହି ଅବିଶ୍ୱାସ ଯୋଗୁଁ ଆମେ ସେଇ ନର୍କଗାମୀ ହେଉଛେ ଏବଂ ଏହି ଦୁର୍ଘଟଣା ଭଳି ଅନେକ ଦୁର୍ଘଟଣାରେ ପଡ଼ୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।